ଆକ୍ଚୁଆଲି ମୁଁ ଆଭାରେ ସେଇଆ ନୁହଁ ତ, ମୋ ପାଇଁ ତ ବହୁତ ଚ୍ୟାଲେଞ୍ଜିଂ କ୍ୟାରେକ୍ଟର ଥିଲା ଆଉ କାହାଣୀ ବି ଚ୍ୟାଲେଞ୍ଜିଂ। ସେଥିପାଇଁ ବହୁତ ହି କଷ୍ଟ କରିବାକୁ ପଡ଼ିଥିଲା। 42 ଡିଗ୍ରୀ ଖରାରେ ଆମେ କୋଲକାତାର ଗୋଟେ ଗାଉଁଲି, ମାନେ ଖଡ଼ଗପୁରଠୁ 90 କିଲୋମିଟର ଦୂରରେ ଆମର ସୁଟିଂ ହେଉଥିଲା, ଗୋଟେ ଆଦିବାସୀ ଅଞ୍ଚଳରେ। ଆଉ ଆମ କାହାଣୀ ଯାହା ଚାହୁଁଛି ସେ ଅଞ୍ଚଳରେ ସେଇଆ ଥିଲା, କିନ୍ତୁ ଆମେ ତ ଏଠି ଭୁବନେଶ୍ୱର କଟକରେ ରହିବା ପିଲା, ଆମେ ସେ ଜାଗାରେ ରହିକି ଆମେ କାମ କରିବା। ଆମ କଣ୍ଟିନ୍ୟୁ ଆମେ 18 ଦିନ ସେଠି ରହିଥିଲୁ, ମାନେ ଆମ ପାଇଁକା ବହୁତ ହି ଡିଫିକଲ୍ଟ ଥିଲା। ଏଠି ଏଇଟା କହିବାକୁ ଚାହୁଁଛି କି ଏ ଦିନ ମୋ ପାଇଁ ବହୁତ ପ୍ରାଉଡ଼ ଦିନ। ମୁଁ ଆରମ୍ଭରୁ ମୁଁ ଏଇ ଜାଗାକୁ ଆସିବାକୁ ଚାହୁଁଥିଲି, ଯାହାକି ମୋତେ ସୁଯୋଗ ମିଳିଛି, ମୁଁ କରୁଛି। ସରି, ତ ମୁଁ ଅନୁରୋଧ କରୁଛି ଆପଣମାନ ସମସ୍ତଙ୍କୁ କି ନିହାତି ଭାବରେ ଯାଇକିରି ଏଇ ଫିଲ୍ମଟି ଦେଖନ୍ତୁ।
ଆଭାର କଥାରେ, ମାନେ ଆଭାକୁ ଆପଣ ବୁଝିପାରୁଥିବେ, ଆଭା ମାନେ ତା ଭିତରେ ପ୍ରତିଭା ଅଛି, ସେ ପ୍ରତିଭାଟାକୁ ଲୋକଙ୍କ ସାମ୍ନାକୁ ଆଣିବାର ଅଛି। ଆଣ୍ଡ ମୁଁ ଏଥିରେ ସପୋର୍ଟିଂରେ ଅଛି। ଆଣ୍ଡ ମୋତେ ଯେତେବେଳେ ମୋ ଚରିତ୍ରଟି କୁହାଯାଇଥିଲା ଯେ ଆଭା ଏମିତି ଗୋଟେ ସ୍ପେସିଆଲି ମାନେ ଗୋଟେ ଡିସେବଲ୍ଡ ଚାଇଲ୍ଡ ଆଉ ଆପଣ ତା'ର ସପୋର୍ଟ, ତା ଘରେ ତାକୁ କେହି ତାକୁ ସପୋର୍ଟ କରନ୍ତିନି, ଆଣ୍ଡ ବଟ୍ ମୁଁ ତା ଭିତରେ ସେ ପ୍ରତିଭାକୁ ଦେଖିବାକୁ ପାଇଛି। ତ ତା ପାଇଁ ମୁଁ କେଉଁ କେଉଁ ଜାଗାରେ ଲଢ଼ିଛି ତାକୁ ଆଗକୁ ଆଣିବା ପାଇଁ, କାହିଁକିନା ସେ ବହୁତ ଭଲ ପେଣ୍ଟିଂ କରିପାରେ। ଆଜିକା ଡେଟ୍ରେ ଆମେ ଦେଖିବା ସମାଜରେ ବି ଏମିତି ଯେଉଁମାନେ ଅଛନ୍ତି ଡିସାବିଲିଟି, ଯେଉଁଠି ଆମେ ଦେଖୁଛୁ ତାଙ୍କ ଭିତରେ ସ୍ପେଶାଲ ଆବିଲିଟି ଅଛି, ଆଉ ସେ ଆବିଲିଟିକୁ ନେଇକି ଆସିବା ପାଇଁ ଯେଉଁ ପ୍ରୟାସଟି ସମସ୍ତଙ୍କର ହେବା ଦରକାର, ଏଇଥିରେ ଗୋଟେ ଛୋଟିଆ ପ୍ରୟାସ ସେଇଟା।
देखिए, फिल्म एक लैंग्वेज है, जो लैंग्वेज के हम ऐसा दिखाया जो हमारा घर घर का जो लड़की लोग है व जो जिसका पास टैलेंट है, वो टैलेंट को हम लोग कोई फ्लरिश नहीं होता है। तो ये फिल्म के जो हमारे ये जो फिल्म है, आप देखेंगे तो वो उसका अंदर जो टैलेंट है वो उसको हमारा वो बाहर आएगा, जो देखेंगे जो। तो ऐसा क्या है जो हमारा सोसाइटी में बहुत सारा फिजिकल चैलेंज लड़का लड़की है, उसके पास बहुत टैलेंट है, तो वो टैलेंट को कैसे वो समझ में नहीं आने के लिए ये फिल्म है।
ଆଉ ଏଇ ଡିସେବିଲିଟି ପିଲା ପାଇଁ ବି ଆମର କାମ ଅଛି। ତ ଏଇ ଚରିତ୍ରଟା ଆମେ ଗୋଟେ ମେଦିନୀପୁରରେ ଆମେ ଦେଖୁଥିଲି ଯେ ଗୋଟେ ଗାଁରେ ଦରିଦ୍ର ପରିବାରରେ ଗୋଟେ ଝିଅ, ତାକୁ ଶିକଳେ ବନ୍ଧିକି ରଖାଯାଇଥିଲା, ତାର ଗୋଡ଼ କଟି ଯାଇଥିଲା କହିତେ ଗଲେ। ସେଟା ଆମେ ରେସ୍କ୍ୟୁ ବି କରିଥିଲି, ସେ ଏବେ ବି ଠିକ୍ଠାକ୍ ଅଛି। ତ ସେଇଥିରୁ ଆମେ କେଉଁଠି ନା କେଉଁ ଇନ୍ସପାୟାର୍ଡ଼ ହେଇକି ସେଠି ମୁଁ ଦେଖୁଥିଲି କେମିତିଆ ଜେଣ୍ଡର ଡିସ୍କ୍ରିମିନେସନ୍ ହୁଏ ଆମ ଗାଁ ଘରେ, ଯେ ପୁଅ ଭଲ ଝିଅ, ମାନେ ପୁଅକୁ ବେଶୀ ଭଲ ପାଇବା, ଝିଅକୁ କମ୍ ଭଲ ପାଇବା। ତାରପରେ ଏମିତିଆ ଗୋଟେ ସେଇ ସମସ୍ତ ଘରେ ଯଦି ଏମିତିଆ ଫିଜିକାଲି ମେଣ୍ଟାଲି ଚ୍ୟାଲେଞ୍ଜ ଗୋଟେ ପୁଅ ବା ଝିଅ ହୁଏ, ତା ଉପରେ କେମିତିଆ କଷ୍ଟ ଦୁଃଖ ଯାଏ, ସେଟା ଆମେ ନିଜେ ୱିଟନେସ୍ କରିଛି। ଏବଂ ତା ପାଇଁ ଆମେ ସମାଜକୁ ସଚେତନ କରିବା ପାଇଁ ଯେ they are not the burden to us, they are blessed to us. ସେମାନଙ୍କ ଭଲ ପାଇବା ଦରକାର, ସେମାନଙ୍କ ଭିତରେ ବି ଭଗବାନ କିଛି ଭଲ ଜିନିଷ ଦେଇଛି, ସେଟାକୁ ଆମେ ବାହାର କରିପାରିଲେ ସେଇଟା ଏକ୍ଜାମ୍ପଲ୍, ସେମାନେ ବି ସୋସାଇଟିରେ ଭଲ ଭାବେ ବଞ୍ଚିପାରିବେ। ଯେ ବହୁତ ଲୋକ ପାଇଁ ଏଇଟା ଗୋଟେ ଇନ୍ସପିରେସନାଲ୍ ମୁଭି ହେବ।